ସୁପ୍ରଭାତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ଦିନଟି ଆଜି କିପରି ବିତୁଛି। ସକାଳୁ ସକାଳୁ ଉଠି ମୋର ବୁଟ ଡାଲି ଭେଦେଇ ଦେଇଥିଲି, କାରଣ ମୋତେ ଖରାବେଳ ଖାଇବାକୁ କରିବାର ଥିଲା ଭାତ, ବୁଟ ତରକାରୀ, ଅଣ୍ଡା ଅମଲେଟ୍। ମଝିରେ ମୁଁ ଅଣ୍ଡାକୁ ସିଝେଇକି ଦୁଇଟା ଖାଇ ଦେଇଥିଲି, ଯେହେତୁ ମୋତେ ଡକ୍ଟର କହିଛନ୍ତି ଅଣ୍ଡା କଣ୍ଟିନ୍ୟୁ କରିବା ପାଇଁ। ଦେଖନ୍ତୁ, ମୋର ବୁଟ ତରକାରୀ ଫାଇନାଲି ରେଡ଼ି ହେଇଗଲା। ତାପରେ ମୁଁ ଗରମ ମସଲା, ଡାଲଚିନି ଗୁଣ୍ଡ ପକାଇ ଦେଇଥିଲି। ତ ଭାଉଜ ମୋତେ ତରଭୁଜ ପଠାଇଥିଲେ, ତରଭୁଜକୁ ଖାଇକି ଅଣ୍ଡା ଆମଲେଟ୍ କରିଦେଲି। ଅଣ୍ଡା ଆମଲେଟ୍ କରିସାରିବା ପରେ ଆମେ ଲଞ୍ଚ କରିଥିଲୁ, ମୋ ରୁମମେଟ୍ ଆଉ ମୁଁ। ଅଣ୍ଡା ଆମଲେଟ୍ ଆଉ ଭାତ, ବୁଟ ତରକାରୀ ଖାଇସାରିବା ପରେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳକୁ ଉଠି ଟିକେ ମୁଣ୍ଡକୁ କୁଣ୍ଡେଇ ଦେଇ ଚାଲି ଟ୍ୟୁସନ୍ ଗଲି। ଆଜି ମୋର ଟ୍ୟୁସନ୍ରେ ଗୁନୁ ନଥିଲା, ଆଜି ଥିଲା ନାଣ୍ଡୁଲୁ। ନାଣ୍ଡୁଲୁକୁ ଟ୍ୟୁସନ୍ କ'ଣ କରିବି, ସିଏ ମୋତେ ଆଜି ଟ୍ୟୁସନ୍ କରିଦେଲା। ଦେଖୁନାହାନ୍ତି ସେ କେମିତି ହେଉଛି, କେତେ କ'ଣ ପ୍ରଶ୍ନ ପଚାରି ଚାଲିଛି, ଯାହାର ଉତ୍ତର କି ମୋ ପାଖରେ କିଛି ନଥିଲା। ସେ ମୋତେ କହୁଛି କି ପାଠପଢ଼ା ସରିନି ତାର ଏଯାଏଁ। ଦେଖନ୍ତୁ ସେ କେମିତି ପାଠ ପଢ଼ୁଛି। ଫାଇନାଲି ମୋର ସେଠୁ କାମ ସରିବା ପରେ ମୁଁ ଆସିଯାଇଥିଲି ରୁମ୍କୁ। ଆସିଲା ବେଳେ ଭାଉଜ ମୋତେ ଦେଇଥିଲେ ତାଙ୍କ ଘରେ ହେଇଥିବା ସ୍ପେସିଆଲ୍ ଘାଣ୍ଟ, ମାଛ ଘାଣ୍ଟ, ଯାହାକୁ ଆଣିକି ମୁଁ ରାତିରେ ଡିନର୍ କମ୍ପ୍ଲିଟ୍ କରିଥିଲି। ଦେଖନ୍ତୁ କେତେ।